ସଚେତନତା କାର୍ଯ୍ୟକ୍ରମ। ରାଜ୍ୟ ମହିଳା କମିଶନ ସହାୟତାରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ବ୍ଲକ ଶିଶୁ ପ୍ରକଳ୍ପ ବିଭାଗ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଆୟୋଜିତ ବ୍ଲକ ସ୍ତରୀୟ ଆଇନ ସଚେତନତା ଶିବିରରେ ବ୍ଲକ ଶିଶୁ ମଙ୍ଗଳ ପ୍ରକଳ୍ପ ଅଧିକାରିଣୀ ସ୍ୱର୍ଣ୍ଣପ୍ରଭା ଶତପଥୀଙ୍କ ସଭାପତିତ୍ୱରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଦସ୍ୟ ଶାଶ୍ୱତ ନିର୍ମଳ ଦାସ, ଜିଲ୍ଲା କୈଶୋର ସଶକ୍ତିକରଣ ସଂଯୋଜିକା ଅମିତା ସିଂ ଓ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଅତିଥି ଭାବେ ଯୋଗଦେଇ ଘରୋଇ ହିଂସା, କନ୍ୟା ଭ୍ରୂଣ ହତ୍ୟା, ଯୌନ ଉତ୍ପୀଡ଼ନ, ଶିଶୁ ଓ ମହିଳା ଚାଲାଣ, ବାଲ୍ୟ ବିବାହ, ପୋସ୍କୋ, ଯୌତୁକ ବିରୋଧୀ ଆଇନ ସଚେତନତା ପରି ବିଭିନ୍ନ ଆଇନ ଓ ଏହାର ଉପକାରିତା ସହ ଆଇନ ଉଲ୍ଲଂଘନ କଲେ କିପରି ଦଣ୍ଡ ବିଧାନର ପ୍ରାବଧାନ ରହିଛି, ତା ଉପରେ ଆଲୋଚନା କରିଥିଲେ। ଏ ଆଇନକୁ କେବଳ ମହିଳାମାନଙ୍କୁ ସଚେତନ କଲେ ବି ଆଇନର ପ୍ରଭାବ ସମାଜ ଉପରେ ପଡ଼ିବନି। ସବୁ ବର୍ଗର ଜନସାଧାରଣ ଆଇନକୁ ଜାଣିଲେ ଜିଣିବା ସହ ଏହାର ପ୍ରଭାବ ସମାଜର ସବୁ ବର୍ଗର ଲୋକଙ୍କ ଉପରେ ପଡ଼ିପାରିବ ବୋଲି ପରାମର୍ଶ ଦେଇଛନ୍ତି। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରୋଗ୍ରାମ ଅଧିକାରିଣୀ ଭାରତୀ ବେହେରା, ଜିଲ୍ଲା ମହିଳା ମିଶନ ସଂଯୋଜକ ଲଲାଟେନ୍ଦୁ ଭୋଇ, ଜିଲ୍ଲା ମହିଳା ସୁରକ୍ଷା ଆଇନଜୀବୀ ମମତାମୟୀ ସାମଲ, କୋରୁଆ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବିଶ୍ୱରଞ୍ଜନ ରାଉତରାୟ, କୋରୁଆ ମହିଳା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷା ବିଜୟ ଲକ୍ଷ୍ମୀ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଇନ ସଚେତନତା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିଶୁ ପ୍ରକଳ୍ପ ସୁପରଭାଇଜର ବିଜ୍ଞଶ୍ରୀ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ବ୍ଲକ ମିଶନ ଶକ୍ତି ସଂଯୋଜକ କୈଳାସ ବାରିକ, ମଧୁସ୍ମିତା ବେହେରା, ଶଶିରେଖା ସିଓ ମାଳତୀ ହାସଦା ପରିଚାଳନା କରିଥିବା ବେଳେ ଅଙ୍ଗନବାଡ଼ି କର୍ମୀ, ଆଶା, କଲେଜ ଛାତ୍ରୀ ଓ ସାଧାରଣ ମହିଳା ଯୋଗଦେଇ ଆଇନ ସଚେତନ ଉପରେ ପ୍ରଶିକ୍ଷଣ ନେଇଥିଲେ।
ଭାଇ, ନେଇଯିବ ଏକାଥରେ, ଏକାଥରେ ନେଇଯାଅ। ନାଇଁ, ଆଜି ଗର୍ଦ୍ଦପୁର ବ୍ଲକର ଆମର ଶିଶୁ ମଙ୍ଗଳ ବିଭାଗ ତରଫରୁ ଆମର legal awareness camp adolescent girl ଏଇ କର୍ମରେ ଆଜି କୋରୁଆସ୍ଥ ମହିଳା ମହାବିଦ୍ୟାଳୟରେ ଆୟୋଜନ କରାଯାଇଥିଲା ଏବଂ ତାର ଆଭିମୁଖ୍ୟ ହେଉଛି ଆଡୋଲସେଣ୍ଟ ଗାର୍ଲ ମାନଙ୍କୁ, ଓମେନ୍ ମାନଙ୍କୁ ଆଇନଗତ ସଚେତନତା ସୃଷ୍ଟି କରାଇବା ଏବଂ ଆକ୍ଟ ବିଷୟରେ ଜଣାଇବା ଏବଂ ତାକୁ କାମରେ ଲଗାଇବା। ଏଇ କାମରେ ଆଜି ଆୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଦେଖନ୍ତୁ, ଡାଉରି ଡେଥ୍ ବିଷୟରେ ଆଲୋଚନା କଲା। ଆଡୋଲସେଣ୍ଟ ଗାର୍ଲ ମାନଙ୍କ ପାଇଁ ତାଙ୍କର କ'ଣ ରାଇଟ୍ସ ଅଛି, ଚାକିରି କ୍ଷେତ୍ରରେ ତାଙ୍କର କୋଉ ଭଳି ସବୁ ରାଇଟ୍ସ ଅଛି। ଆଉ ଯେମିତିକି ଆମେ କହିବା, ଆମେ ଭାୟୋଲେନ୍ସ ଆକ୍ଟ ଅଛି, ଡୋମେଷ୍ଟିକ ଭାୟୋଲେନ୍ସ ଆକ୍ଟ ଅଛି, ଡାଉରି ଡେଥ୍ କେସ୍ ଅଛି। ତେଣୁ ଏ ସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର ଆମର ଆସିଥିଲେ, ରିସୋର୍ସ ପର୍ସନ ଆସିଥିଲେ, ସେ ସମସ୍ତେ ତାଙ୍କର ମତ ରଖିଲେ ଏବଂ ଆମର ଆୱାରନେସ୍ କରିଥିଲେ।
କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।